ଭିଜିଲାନ୍ସ ଜାଲରେ ଲିଭ୍-ଇନ୍ କପଲ ବଣ୍ଟି ଓ ବବଲି। ବ୍ୟାଙ୍କ ମ୍ୟାନେଜରଙ୍କ ସହ ମିଶି ହଡ଼ପ କରୁଥିଲେ ସରକାରୀ ଟଙ୍କା। ଲିଭ୍-ଇନ୍ରେ ରହୁଥିଲେ, ହଡ଼ପ ଟଙ୍କାରେ ଅଏସ୍ କରୁଥିଲେ।
ଇନଭେଷ୍ଟିଗେସନ ପରେ ସବୁ କିଛି କ୍ଲିୟର ହେଇଯିବ।
ପୋଲିସ କରିବ, ଭିଜିଲାନ୍ସ?
ଆଜ୍ଞା। ନାଇଁ, ମୁଁ ସେ ପର୍ଯ୍ୟନ୍ତ କିଛି କହିବିନି।
ବାରିପଦା, ଯାଜପୁର, ଭୁବନେଶ୍ୱର।
ଆଜ୍ଞା, ନାଇଁ।
ଠକେଇ ଟଙ୍କାରେ ଅଏସ୍ କରୁଥିଲେ। ବାଙ୍ଗାଲୋର ପୋଲିସର ବି ମୋଷ୍ଟ ୱାଣ୍ଟେଡ୍ ଥିଲେ।
ଆଜ୍ଞା, ମୋଷ୍ଟ ୱାଣ୍ଟେଡ୍।
ଥିଲେ।
ଏ ଡ୍ରୋନ୍କୁ କେମିତି କ'ଣ ୟୁଜ୍ କରୁଥିଲେ, କୋଉଥିପାଇଁ ୟୁଜ୍ କରୁଥିଲେ?
କଣ କହିବେ?
କିଛି କହିବିନି, ଇନଭେଷ୍ଟିଗେସନ ପରେ ସବୁ କ୍ଲିୟର।
ଟଙ୍କା ଖାଲି ଠକେଇ କରି ଖାଇବ।
ଠକେଇ କରି ଖାଇବେ।
ସରକାରୀ ଟଙ୍କା।
କେତେ କେତେ ଜାଗାରେ ଠକେଇ ହେଇଥିଲା?
ଗିରଫ ପରେ ବି ବାବୁଙ୍କ ତାଉ କମୁନି। କହୁଛନ୍ତି, ହଁ, ମୁଁ ବାଙ୍ଗାଲୋର ପୋଲିସର ମୋଷ୍ଟ ୱାଣ୍ଟେଡ୍। ତଦନ୍ତ ପରେ ସବୁ ସ୍ପଷ୍ଟ ହୋଇଯିବ, ଏବେ କିଛି କହିବିନି। ଭିଜିଲାନ୍ସ ଜାଲରେ ଫସିଥିବା ଏ ବାବୁ ଜଣକ ହେଉଛନ୍ତି ନୃସିଂହ ପ୍ରସାଦ ଖମାରୀ। ଲିଭ୍ ଇନ୍ ପାର୍ଟନର ସୁଶ୍ରୀ ନିବେଦିତାଙ୍କ ସହ ମିଶି ଲକ୍ଷାଧିକ ଟଙ୍କାର ସରକାରୀ ଟଙ୍କା ହଡ଼ପ କରିଛନ୍ତି। କୋରାପୁଟ କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ମାଲକାନଗିରି ଶାଖାରେ ସରକାରୀ ଅର୍ଥ ଆତ୍ମସାତ ମାମଲାରେ ଓଡ଼ିଶା ଭିଜିଲାନ୍ସ ଗିରଫ କରିଛି। ବ୍ୟାଙ୍କ ଶାଖା ପ୍ରବନ୍ଧକ ସୁଧାଂଶୁ ଖୋରାଙ୍କୁ ପୂର୍ବରୁ ଗିରଫ କରାଯାଇଥିବା ବେଳେ ଏବେ ତାଙ୍କ ସହ ଜଡ଼ିତ ଥିବା ନୃସିଂହ ପ୍ରସାଦ ଖମାରୀ ଓ ତାଙ୍କ ଲିଭ୍ ଇନ୍ ପାର୍ଟନର ସୁଶ୍ରୀ ନିବେଦିତା ତରାଇଙ୍କୁ ଗିରଫ କରିଛି। ସରକାରୀ ତହବିଲରୁ 1.8 କୋଟି ଟଙ୍କାରୁ ଅଧିକ ଅର୍ଥ ଆତ୍ମସାତ ଘଟଣାରେ ସେମାନଙ୍କ ସମ୍ପୃକ୍ତି ଥିବା ପ୍ରମାଣ ମିଳିଛି।
କୋରାପୁଟ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ମାଲକାନଗିରି ବ୍ରାଞ୍ଚର ଯେ ବ୍ରାଞ୍ଚ ମ୍ୟାନେଜର ଅଛନ୍ତି ସୁଧାଂଶୁ ଖୋରା, ସିଏ ବ୍ୟାଙ୍କର ଟଙ୍କା ଯେଉଁଗୁଡ଼ା ସବୁ ଲୋନ୍ ଟଙ୍କା ଆଦାୟ କରାହେଇଥିଲା, ସେଥିରେ ସେ ତାଙ୍କର ଆକାଉଣ୍ଟରେ ଡିପୋଜିଟ୍ ନ କରିକି ସେସବୁ ଟଙ୍କା ଆତ୍ମସାତ ପ୍ରାୟ 1.8 କ୍ରୋର୍ସର ଆତ୍ମସାତ କରିଥିଲେ। ସେଇ ସମୟରେ ସେଇ କେସ୍ର ତଦନ୍ତ ସମୟରେ ତାଙ୍କୁ ପୋଲିସ ରିମାଣ୍ଡରେ ଆଣିକି ପଚରା ଉଚରା କରାଗଲା ଏବଂ ତାଙ୍କର ଯେତେବେଳେ ଆକାଉଣ୍ଟର ମନି ଟ୍ରେଲିଂ ଦେଖାଗଲା, ସେଥିରେ ଦେଖାଗଲା ଯେ ଏଠିକାର ଭୁବନେଶ୍ୱରରେ ରହୁଥିବା ଦୁଇ ଜଣ ସେମାନଙ୍କ ଆକାଉଣ୍ଟକୁ ପାଖାପାଖି 63 ଲକ୍ଷ ଟଙ୍କା ଟ୍ରାନ୍ସଫର ହେଇକି ଆସିଛି।
ଶାଖା ପ୍ରବନ୍ଧକ ସୁଧାଂଶୁ ଖୋରାଙ୍କୁ ଜେରା ବେଳେ ଭିଜିଲାନ୍ସ ବିଭାଗକୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଖୋରା ଆତ୍ମସାତ କରିଥିବା ଅର୍ଥରୁ ପ୍ରାୟ 63 ଲକ୍ଷ ଟଙ୍କା ସୁଶ୍ରୀ ନିବେଦିତା ତରାଇ ଏବଂ ନୃସିଂହ ପ୍ରସାଦ ଖମାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇଥିଲେ। ସବୁଠୁ ବଡ଼ କଥା ହେଉଛି, ଫେସବୁକ୍ ମାଧ୍ୟମରେ ସୁଧାଂଶୁଙ୍କ ସହ ପରିଚିତ ହୋଇଥିଲେ ସୁଶ୍ରୀ। ଏହାପରେ ସୁଶ୍ରୀ ଓ ତାଙ୍କ ଲିଭ୍ ଇନ୍ ପାର୍ଟନର ନୃସିଂହ ସୁଧାଂଶୁଙ୍କୁ ଅର୍ଥ ହଡ଼ପର ମାଷ୍ଟର ପ୍ଲାନ୍ କହିଥିଲେ। ସୁଧାଂଶୁ ଲୋକଙ୍କ ଲୋନ୍ ଟଙ୍କା ଡିପୋଜିଟ୍ କରିବା ବଦଳରେ ଏମାନଙ୍କ ଆକାଉଣ୍ଟକୁ ପଠାଉଥିଲେ, ଆଉ ସେଇ ଟଙ୍କାକୁ ଏମାନେ ଟ୍ରେଡିଂରେ ଲଗାଉଥିଲେ, ଗାଡ଼ି କିଣୁଥିଲେ ଓ ସୁନା କିଣୁଥିଲେ।
ତାଙ୍କୁ ଦେଖିଲା ପରେ ଜଣାପଡ଼ିଲା ଯେ ସେ ଜଣଙ୍କର ନାମ ଅଛି ନୃସିଂହ ପ୍ରସାଦ ଖମାରୀ, ଆଉ ଜଣେ ହେଉଛି ସୁଶ୍ରୀ ନିବେଦିତା ତରେଇ। ସେମାନେ ଦୁଇ ଜଣ ଲିଭିନ୍ରେ ରହୁଥିବାର କହୁଛନ୍ତି। ଆଉ ସେମାନଙ୍କର ଦେଖିଲା ବେଳକୁ ତାଙ୍କର ଆକାଉଣ୍ଟରେ ଯେଉଁ ଟଙ୍କା ସବୁ ଆସିଛି, ସେ ଟଙ୍କାକୁ ସେମାନେ ପ୍ରାୟ ମ୍ୟାକ୍ସିମମ୍ ଲଗେଇଛନ୍ତି ଟ୍ରେଡ଼ିଂରେ। ପ୍ରାୟ ପାଞ୍ଚଟା ସେମାନେ ଦୁଇଟା ଫୋର୍ ହ୍ୱିଲର, ତିନିଟା ଟୁ ହ୍ୱିଲର, ସବୁ ସ୍ପିଡ଼ ଭେହିକିଲ୍ ସେଗୁଡ଼ା ସବୁ କିଣିଛନ୍ତି, ଦୋକାନ କରିଛନ୍ତି ଏବଂ ଅନ୍ୟାନ୍ୟ ଜିନିଷରେ ସବୁ ଇନଭେଷ୍ଟ କରିଛନ୍ତି। ତାକୁ ଛାଡ଼ିକି ସେମାନେ ଗୁଡ଼ାଏ ଗେମିଂ ଆପ୍ରେ ପଇସା ମଧ୍ୟ ସବୁ ଲଗେଇଛନ୍ତି। ଏନକ୍ୱାରି କରିବାରୁ ଜଣାପଡ଼ିଲା ଯେ ଏଇ ଯେଉଁ ସୁଶ୍ରୀ ନିବେଦିତା ତରେଇ, ସିଏ ତାର ଗୋଟେ ଫେକ୍ ଫେସବୁକ୍ ଆଇଡି ଗୋଟେ କ୍ରିଏଟ୍ କରିଛି ସୁଶ୍ରୀ ସୁଲଗ୍ନା ନାଁରେ ଏବଂ ସେଇଥିରେ ସେ ବ୍ୟାଙ୍କ ମ୍ୟାନେଜର ସୁଧାଂଶୁ ଖୋରା ସହିତ ସମ୍ପର୍କ ଡେଭଲପ୍ କରିଛି। ତାପରେ ଏଇ ଯେଉଁ ସୁଧାଂଶୁ ଆଉ ନୃସିଂହ ଆଉ ସୁଶ୍ରୀ ଏମାନେ ମିଶିକିରି ଗୋଟେ ପ୍ଲାନିଂ କରିଛନ୍ତି ଯେ କେମିତି ବ୍ୟାଙ୍କିଂର ଟଙ୍କାକୁ ଆତ୍ମସାତ କରାଯିବ। ତେଣୁ ସେଇ ଅନୁସାରେ ତାଙ୍କର ପ୍ଲାନିଂ ଅନୁସାରେ ସେ ଫେଜ୍ ବାଇ ଫେଜ୍ ସୁଧାଂଶୁ ଖୋରା ତାଙ୍କର ଟଙ୍କା ପଠେଇଛନ୍ତି ୟାଙ୍କ ପାଖକୁ। ଏମାନେ ଆଣିକିରି ତାଙ୍କର ସବୁ ବିଭିନ୍ନ ଉପାୟରେ ସେ ତାକୁ ଇନଭେଷ୍ଟ କରିଛନ୍ତି ଏବଂ ଅଦରୱାଇଜରେ ତାକୁ ସବୁ ଆତ୍ମସାତ କରାଯାଇଛି ସେ ଟଙ୍କା।
ପୃଥକ ତଦନ୍ତ ଓ ପଚରାଉଚରା ବେଳେ ଜଣାପଡ଼ିଛି, ଏହି ଦୁଇ ଜଣ ପେସାଦାର ଠକ। ବେଙ୍ଗାଲୁରୁ ପୋଲିସ କମିଶନରେଟରେ ଖମାରୀଙ୍କ ବିରୋଧରେ 14 ଲକ୍ଷ ଟଙ୍କା ଠକେଇ ମାମଲା ରହିଥିବା ବେଳେ ଜଗତସିଂହପୁରରେ ମଧ୍ୟ 30 ଲକ୍ଷ ଟଙ୍କା ଠକେଇ ଅଭିଯୋଗ ରହିଛି। ବାରିପଦା, ପାରାଦୀପ ଏବଂ ଭୁବନେଶ୍ୱରରେ ମଧ୍ୟ ସମାନ ପ୍ରକାର ଠକେଇ କରିଛନ୍ତି। ଭୁବନେଶ୍ୱର ଓ ଖୋର୍ଦ୍ଧାରେ ଥିବା ସେମାନଙ୍କ ଘରେ ଚଢ଼ାଉ ବେଳେ 33ଟି ମୋବାଇଲ ଫୋନ୍, ଏକ ଡେସ୍କଟପ୍, ଟ୍ୟାବ୍, ଆତ୍ମସାତ ଟଙ୍କାରେ କିଣାଯାଇଥିବା ସୁନାଗହଣା, ଡ୍ରୋନ୍ କ୍ୟାମେରା ସହ ବହୁ ସାମଗ୍ରୀ ଜବତ କରାଯାଇଛି। ତେବେ ଜବତ 33ଟି ମୋବାଇଲ ମଧ୍ୟରୁ 27ଟି ମୋବାଇଲ ପ୍ରମାଣ ନଷ୍ଟ ପାଇଁ ଭାଙ୍ଗି ଦିଆଯାଇଥିବା ଜଣାପଡ଼ିଛି।
ଏମାନଙ୍କ ନାଁରେ ବାଙ୍ଗାଲୋର ପୋଲିସ କମିଶନରେଟରେ ମଧ୍ୟ ଜଣକୁ ଫ୍ରଡ୍ କରିବାର ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି। ସେମିତି ଜଗତସିଂହପୁରରେ ଜଣଙ୍କଠୁ 30 ଲକ୍ଷ ଟଙ୍କା ନେବାର ମଧ୍ୟ କେସ୍ ରେଜିଷ୍ଟର ହେଇଛି ଏବଂ ଅନ୍ୟାନ୍ୟ ବାରିପଦା, ପାରାଦୀପ ଏବଂ ଅନ୍ୟ ଜାଗାରେ ମଧ୍ୟ, ଭୁବନେଶ୍ୱରରେ ମଧ୍ୟ କିଛି ଲୋକଙ୍କଠୁ ସେମାନେ ପଇସା ନେବାର ଆମ ପାଖରେ ପ୍ରମାଣ ମିଳିଛି। 25ଟା ବ୍ୟାଙ୍କ ଆକାଉଣ୍ଟ ଏବଂ 12ଟା ଟ୍ରେଡ଼ିଂ ଆକାଉଣ୍ଟର ମିଳିଛି ଏବଂ ସେଗୁଡ଼ାର ସବୁ ମନି ଟ୍ରେଲିଂ ଏବଂ କେଉଁଠୁ କେଉଁଠୁ ଟଙ୍କା ଆସିଛି ଏବଂ କୁଆଡ଼େ ଯାଇଛି ସେ ବିଷୟରେ ଅଧିକ ତଦନ୍ତ କରାଯାଉଛି। ସମ୍ବନ୍ଧରେ ଆମେ ତାଙ୍କର ଘର କାଲି ଆଜି ତଲାସ କରିଥିଲୁ ଏବଂ ସେହି ସମୟରେ ତାଙ୍କର ଘରୁ ପ୍ରାୟ 33ଟା ମୋବାଇଲ ଫୋନ୍, ସ୍ମାର୍ଟଫୋନ୍ ଏବଂ କିପ୍ୟାଡ଼୍ ଫୋନ୍ ମିଳିଥିଲା। ତାକୁ ଛାଡ଼ିକି ଟ୍ୟାବ୍ ଏବଂ ଡ୍ରୋନ୍ କ୍ୟାମେରା, DSLR camera ଇତ୍ୟାଦି ସବୁ ମିଳିଥିଲା। ସେଥିରୁ ମ୍ୟାକ୍ସିମମ୍ ଫୋନ୍ ଗୁଡ଼ାକୁ ସେମାନେ ପ୍ରାୟ ଭାଙ୍ଗି ଦେଇଛନ୍ତି। ସେଥିରୁ ଯାହା ଜଣାପଡ଼ୁଛି, କିଛି ସେମାନେ ଇଲିଗାଲ କାମ କରୁଥିଲେ, ଯେଉଁଥିରେ କି ସେଗୁଡ଼ା ୟୁଜ୍ ହେଇଥିଲା।
ଲିଭିନ୍ରେ ରହୁଥିବା ଏହି ଦୁଇ ଜଣ ଠକେଇର ଏକ ସିଣ୍ଡିକେଟ୍ ଚଳାଇଥିଲେ। ଲୋକଙ୍କୁ ଠକି ଅବୈଧ ଭାବେ ସମ୍ପତ୍ତି ସଂଗ୍ରହ କରୁଥିଲେ। ତେବେ ଏହି ସିଣ୍ଡିକେଟ୍ରେ ଆଉ କିଏ କିଏ ଥିଲେ, ଆଉ କେଉଁମାନଙ୍କୁ ସେମାନେ ଠକିଛନ୍ତି, ସେସବୁ ସମ୍ପର୍କରେ ତଦନ୍ତ ଚାଲିଛି। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।